ବିଜୁଳି ଦେବେ କହି ଓଡ଼ିଶା ଲୋକଙ୍କୁ ଭୋଟ ମାଗିଲେ ଧର୍ମେନ୍ଦ୍ର। ନୂଆ ଇଲେକ୍ଟ୍ରିକ୍ ମିଟର ଲଗେଇ 3 ଗୁଣା ଅଧିକା ପୁରୁଣା ମିଟରଠୁ ପଇସା ଉଠୁଛି। ସତ ଜଣାପଡ଼ିବା ପରେ ମୁହଁ ଲୁଚାଇଲେ ମୋହନ ମାଝୀ। ରାଜ୍ୟରେ ବିଜେପି ଜମାଇଛି ମନମୁଖୀ ଶାସନ। କ୍ଷମତାକୁ ଆସିବା ପରେ ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲେ, ଯାହାଙ୍କୁ ବିଶ୍ୱାସ କରି ରାଜ୍ୟବାସୀ ବିଜେପିକୁ ଜିତେଇ ଗାଦିରେ ବସାଇଲେ। ଆଉ ଏବେ ବିଜେପିର ମନମୁଖୀ ଶାସନରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଗତ 7 ମାସରେ ପଦାରେ ପଡ଼ିଲାଣି ବିଜେପି ସରକାରର ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି। ନିର୍ବାଚନ ପ୍ରଚାର ବେଳେ ଲୋକଙ୍କୁ ଭୁଆଁ ବୁଲାଇ କହିଥିଲେ ଯେ 300 ୟୁନିଟ୍ ବିଲ୍ ମାଗଣା କରିଦେବୁ, ଆମକୁ ଜିତେଇ ଦିଅ। ହେଲେ ତାହା ଏଯାଏଁ ହେଲା ନାହିଁ। ଓଲଟି ଅର୍ଥ ଖର୍ଚ୍ଚ କରି ସୋଲାର ପ୍ୟାନେଲ ବସାଇବାର ବୋଝ ଉପଭୋକ୍ତାଙ୍କ ଉପରେ ଲଦି ଦିଆଗଲା। ଆଉ ଏବେ ସ୍ମାର୍ଟ ମିଟର ଗ୍ରାହକଙ୍କ ବୋଝକୁ ଆହୁରି ବଢ଼ାଇ ଦେଇଛି। ପ୍ରତି ଘରେ ପୁରୁଣା ମିଟର ଲଗାଇ, ପୁରୁଣା ମିଟର ହଟାଇ ଲଗାଯାଉଛି ସ୍ମାର୍ଟ ମିଟର, ଯେଉଁଥିପାଇଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ଲୋକମାନେ ସ୍ମାର୍ଟ ମିଟରକୁ ନେଇ ମୁହଁ ଖୋଲୁଥିବା ବେଳେ ଏବେ ଲାଗିଥିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ପୁରୁଣା ମିଟରରେ କ'ଣ ରହିଛି ଅସୁବିଧା? ସେପରି ସ୍ମାର୍ଟ ମିଟର ଲଗାଇବା ପାଇଁ କାହିଁକି ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ପୁରୁଣା ମିଟର ହଟାଇ ସ୍ମାର୍ଟ ମିଟର ଲଗାଯିବା ପରେ ବିଲ୍ ଦର ଅଧିକ ବଢ଼ୁଥିବା କଥା ଅଭିଯୋଗ ହୋଇଛି। ଏପଟେ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ କହିଛନ୍ତି, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ, ଯାହା ପାଇଁ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହା ହେଉଛି ଡବଲ ଇଞ୍ଜିନ୍ ସରକାରଙ୍କ ସ୍ମାର୍ଟ ଧୋକା ବୋଲି କହିଲେଣି ଗ୍ରାହକ। ପ୍ରତି ମାସରେ ମିଟର ଚାର୍ଜ ବାବଦରେ 60 ଟଙ୍କା ଦେଉଛନ୍ତି ବିତରଣ କମ୍ପାନୀ, ହେଲେ ବିଲ୍ କାହିଁକି ଅଧିକ ଆସୁଛି ତାର କିନ୍ତୁ ଉତ୍ତର ଦେଉନାହାନ୍ତି। ସ୍ମାର୍ଟ ମିଟର ନାଁରେ ଶୋଷଣ ଚାଲିଥିବାରୁ ଆର୍ଥିକ ସ୍ତରରେ ହନ୍ତସନ୍ତ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ଯେପରି ବିଦ୍ୟୁତ କର୍ମଚାରୀମାନେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି, ତାହା ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି।